ରାଜ୍ୟରେ ପୁଣି ଏକ ରେଳ ଅଘଟଣ। ବାଲେଶ୍ୱର ରୂପସା ଷ୍ଟେସନରେ କୋଇଲା ବୋଝେଇ ଟ୍ରେନରେ ନିଆଁ। ଅଗ୍ନିଶମ ଗାଡ଼ି ପହଞ୍ଚି ସ୍ଥିତିକୁ କଲା କାବୁ। ପଶ୍ଚିମବଙ୍ଗରୁ ବାଲେଶ୍ୱର ଅଭିମୁଖେ ଯାଉଥିଲା ମାଲଗାଡ଼ି। ନିଆଁ ଲିଭିବା ପରେ ଷ୍ଟେସନ ଛାଡ଼ିଲା ଗାଡ଼ି। ଖରା ତାତିକୁ ବଳିଗଲା ଗୁଳୁଗୁଳି। ପାଣିପାଗ ବିଭାଗ କହିଲା, 5 ଦିନ ଯାଏଁ ପାଗରେ ହେବନି ବିଶେଷ ପରିବର୍ତ୍ତନ। 24 ଘଣ୍ଟା ପାଇଁ 9 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି। ସକାଳ 5:30 ସୁଦ୍ଧା 30 ଡିଗ୍ରୀ ଟପିଲା ରାଜଧାନୀର ତାପମାତ୍ରା। ଏମିତି ବି ଆସେ ମୃତ୍ୟୁ। ନୃତ୍ୟ କାର୍ଯ୍ୟକ୍ରମରେ ଦୀପ ପ୍ରଜ୍ୱଳନ ବେଳେ ଟଳି ପଡ଼ିଲେ ନୃତ୍ୟ ଗୁରୁ। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଅଘଟଣ। ମାଲେସିଆର ଭାରତନାଟ୍ୟମ ନୃତ୍ୟ ଗୁରୁ ଶ୍ରୀ ଗଣେଶନଙ୍କ ପରଲୋକ। ଅଧାରୁ ବନ୍ଦ ରହିଲା କାର୍ଯ୍ୟକ୍ରମ। ମୁମ୍ବାଇ ମୀରା ରୋଡ ହତ୍ୟାକାଣ୍ଡରେ ବଡ଼ ଖୁଲାସା। ଶବକୁ ଟାଇଲ କଟା କଟର ମେସିନରେ କାଟିଥିଲା ହତ୍ୟାକାରୀ। ଦୁର୍ଗନ୍ଧ ରୋକିବାକୁ ବ୍ୟବହାର କରୁଥିଲା ନୀଳଗିରି ତେଲ। ଘଟଣାସ୍ଥଳରୁ 13ଟି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ସଂଗ୍ରହ କଲା ପୋଲିସ। ମହାଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ଚାଲିଛି ଆୟୁର୍ବେଦୀୟ ଉପଚାର। ଫୁଲୁରି ତେଲ ପରେ ଆଜି ଲାଗି ହେବ ଅଶ୍ୱ। ଝୁଣା, କର୍ପୂର ଏବଂ ତେଲର ମିଶ୍ରଣରେ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ପ୍ରଲେପ।